ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଭେଣ୍ଡି ସୋରିଷ ମସଲା ଆଉ ଲେମ୍ବୁ ଦେଇକି ଠୁକୁ ଠୁକା। ଭେଣ୍ଡି ସୋରିଷ ମସଲା ଲେମ୍ବୁ ଦେଇକି କରିବା ପାଇଁ ମୁଁ ସବୁ ସାମଗ୍ରୀ କ'ଣ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ପୁରା ଛୋଟ ଛୋଟ ସାଇଜ୍ର ଏଇଭଳି ଭାବରେ କାଟି ନେଇଛି। ତା ପାଇଁ ମୁଁ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁର ରସ ଚିପୁଡ଼ିକି କାଢ଼ି ନେବି। 4 ଚାମଚ ସୋରିଷ ମସଲା ପେଷ୍ଟ ନେଇଛି। ସୋରିଷ ମସଲା ପେଷ୍ଟ କରିବା ପାଇଁକିନା ମୁଁ ସୋରିଷ 2 ଚାମଚ, ହାଫ୍ ଚାମଚ ଜିରା, 4 କୋଳା ରସୁଣ, ଶୁଖିଲା ଲଙ୍କା 2ଟିକୁ ମିଶାଇକି ମୁଁ ପେଷ୍ଟ କରିନେଇଛି। ଏଠି ଫୁଟେଇବା ପାଇଁ ସୋରିଷ 1 ଚାମଚ, ଶୁଖିଲା ଲଙ୍କା ଗୋଟାଏ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇବେ ଆଉ ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ, କାହିଁକିନା ସୋରିଷ ମସଲା ପେଷ୍ଟରେ ମୁଁ ଲଙ୍କା 2 ବାଟି ଦେଇଥିଲି। ଚାଲନ୍ତୁ ଫାଷ୍ଟ ଆମେ ଭେଣ୍ଡିକୁ କେମିତି ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି, କରେଇ ତାତିଗଲାଣି। ଏଥର ମୁଁ ତେଲ ପକାଇ ଦେଉଛି। 1 ଚାମଚ ସୋରିଷ ତେଲ ମୁଁ ନେଇଛି, ପକାଇ ଦେଉଛି। ଆପଣ ଯେଉଁ ତେଲ ଖାଇବେ ସେ ତେଲ ବ୍ୟବହାର କରିପାରିବେ। ତେଲ ଏଥର ତାତିଗଲାଣି, ମୁଁ ଗୋଟାଏ ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ଲାଲ ହୋଇକି ଭାଜି ହେବା ପାଇଁ ଛାଡ଼ିଦେବା। ଲଙ୍କା ଭାଜି ହେଇସାରିଲା ପରେ ସୋରିଷ ଫୁଟେଇ ନେବା। କିନ୍ତୁ ଲଙ୍କା ଏଥର ପୁରା ଲାଲ ହୋଇକି ଭାଜି ହେଇଗଲାଣି, ମୁଁ ସୋରିଷ ଫୁଟେଇ ନେଉଛି। ଦେଖନ୍ତୁ, ସୋରିଷ ଏଥର ଫୁଟି ସାରିଛି ପୁରା ଭଲ ଭାବରେ। ମୁଁ କାଟିକି ରଖିଥିବା ଭେଣ୍ଡି ଯାକ ଏଥର ପକାଇ ନେଉଛି। ଭେଣ୍ଡିରେ 1 ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ପକାଇ ନେଉଛି। ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଉଛି। ଏଥର ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇକି ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇକି ଏଥର ତାକୁ ଘୋଡ଼େଇ ଦେବା ଟିକେ। ଦେଖିବା, ଏଥର ଭେଣ୍ଡି ଟିକେ ଭାଜି ହୋଇ ଆସିଲାଣି, ଟିକେ ଗୋଳେଇ ନେବା। ଏଥର ମୁଁ ସୋରିଷ ମସଲା ଦେଇଦେଉଛି। ସୋରିଷ ମସଲା ଦେବା ପାଇଁ ସୋରିଷ ମସଲାରେ ମୁଁ ଟିକେ ପାଣି ପୁରେଇକି ରଖିଛି। ଉପରୁ ପାଣିଟା ଏମିତି ଗଡ଼େଇ ନେବେ, କାହିଁକିନା ତଳେ ତା'ର ଖଦା ଆଉ ବାଲି ଥିଲେ ରହିଯିବ, ଚୋପା ଯାକ ଯିବନି ଆଉ। ଏଇଭଳି ଭାବରେ ଗଡ଼େଇ ନେଇଛି। ଏଥର ଗୋଳେଇ ନେବା। ଏଥିରେ ବେଶୀ ପାଣି ରହିବନି, ଟିକେ ଭାଜିଲା ଭଳିଆ ଆକାର ରହିବ। ଆଉ ଟିକିଏ ପାଣି ଦେଇଦେବା ଆଉ ଅଳ୍ପ ସମୟ ସିଝେଇବା ପାଇଁ। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ସୋରିଷ ମସଲା ପେଷ୍ଟରେ ମୁଁ ଲଙ୍କା 2ଟି ବାଟିଥିଲି, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ଦେଖିକି ପକାଇବେ। ଏଥର ଭଲ ଭାବରେ ଗୋଳେଇ ନେବା। ଆଉ 5 ମିନିଟ୍ ପାଇଁ ତାକୁ ବସେଇଦେବା ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଲାଷ୍ଟକୁ ଲେମ୍ବୁ ରସ ଦେବା। ଏଥର ମୁଁ ଘୋଡ଼େଇ ନେଉଛି। ଦେଖିବା, ଏଥର ଭେଣ୍ଡି ପୁରା ସିଝି ଆସିଲାଣି। ଏଥର ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଇସାରିଲା ପରେ ଭେଣ୍ଡି ଯାକ ପୁରା ଗୋଟା ଗୋଟା ହେଇକି ରହିବ, ଚେଙ୍ଗା ଚେଙ୍ଗା। ସେଥିପାଇଁ ଲେମ୍ବୁ ରସ ଟିକେ ଲାଷ୍ଟକୁ ଦେବେ। ଭଲ ଭାବରେ ଗୋଳେଇ ନେବା। ଏଥର ପୁରା ଭଲ ଭାବରେ ହୋଇଗଲାଣି। ସବୁବେଳେ ଗୋଟେ ଆଇଟମ୍ ଭେଣ୍ଡିର ଖାଇକି ବହୁତ ବିରକ୍ତ ଲାଗିବ। ଏଇଭଳି ବିଭିନ୍ନ ପ୍ରକାର ଆଇଟମ୍ ଭେଣ୍ଡିର ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ରୁଟି ଭାତ ସହିତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଭେଣ୍ଡି ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ଗରମା ଗରମ ଭେଣ୍ଡି କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଲେମନ୍ର ଫ୍ଲେଭର୍ ତ ବହୁତ ବଢ଼ିଆ ଟେଷ୍ଟ। ରହିଲି, ନମସ୍କାର।